ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ଥିବା ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବାକୁ ଯାଉଥିବା ସମୟରେ ଅଘଟଣ ଘଟିବାରୁ ଅଧା ରହିଯାଇଛି ଶିବ ଦର୍ଶନ। ଯାହାକି ସୋର 16 ନମ୍ବର ଜାତୀୟ ରାଜପଥର ଛପଲିଆ ନିକଟରେ ଏକ ବିଲାତି ବୋଝେଇ ପିକଅପ୍ ଗୋଟିଏ ବାଇକକୁ ଧକ୍କା ଦେଇଥିଲା। ତେବେ ବାଇକ୍ରେ ଥିବା ଜଣେ ଯୁବକ ଓ ଜଣେ ଯୁବତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଅସୁରାଳି ଅଞ୍ଚଳର ଏହି ତିନି ଜଣ ସକାଳେ ଏକ ବାଇକ୍ ଯୋଗେ ରାଜପଥ ଦେଇ ପଞ୍ଚଲିଙ୍ଗେଶ୍ୱର ଯାଉଥିଲେ। ହେଲେ ସୋର ଛପୁଲିଆଠାରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ମୃତକ ଦୁଇ ଜଣ ହେଲେ ଭଦ୍ରକ ଅସୁରାଳି ହଉସପୁର ଗ୍ରାମର ଚନ୍ଦନ ରାଉତ ଓ ନେଞ୍ଜର ଗ୍ରାମର ସୀମାରାଣୀ ସ୍ୱାଇଁ। ଅନ୍ୟ ଜଣେ ଗୁରୁତର ସ୍ୱପ୍ନା ଜେନା ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ଦୁର୍ଘଟଣା ଘଟିବା ପରେ ରାଜପଥ ଉପରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯାନବାହନ ଚଳାଚଳକୁ ସ୍ୱାଭାବିକ କରାଇଥିଲେ।